ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଆପଣଙ୍କୁ ମୟୂରଭଞ୍ଜର ଆଉ କିଛି ଦୃଶ୍ୟ ଦେଖେଇବୁ। ଯେଉଁ ଆମର ବଳାଙ୍ଗୀ ସେନା ଅଛନ୍ତି, ବଳାଙ୍ଗୀ ସେନା ମାଧ୍ୟମରେ ଆମେ ଆପଣଙ୍କୁ ମୟୂରଭଞ୍ଜର ଯେଉଁ ଆଉ କିଛି କିଛି ସ୍ଥାନ ଅଛି, ସେ ସ୍ଥାନ ଆମେ ଆପଣଙ୍କୁ ଏବେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବୁଲିଯିବା ବଳାଙ୍ଗୀ ସେନା ସାଥିରେ ମୟୂରଭଞ୍ଜର ଆଉ କିଛି ଜାଗା। ଫ୍ରେଣ୍ଡ, ଆମର ଏ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେଉଁ ମୟୂରଭଞ୍ଜର ବମ୍ବେ ଛକ ଅଛି, ଆମେ ସେଇ ବମ୍ବେ ଛକ ନିକଟରେ ଆସି ପହଞ୍ଚାଇଛୁ। ଆଉ ବଳାଙ୍ଗୀ ସେନାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ବି ଦେଖିପାରୁଥିବେ ତାଙ୍କ କାର୍ଯ୍ୟକ୍ରମ। ଆପଣମାନେ ଦେଖି ବି ପାରୁଥିବେ, ଯେଉଁ ଖରା ହେଇଛି, ପ୍ରାୟତଃ 38 ଡିଗ୍ରୀ 40 ଡିଗ୍ରୀ ଅଛି ଟେମ୍ପରେଚର। ସେଇଥିରେ ବି ବଳାଙ୍ଗୀ ସେନାର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଦେଖନ୍ତୁ।
ଧନ୍ୟବାଦ ସମସ୍ତ ବଲାଙ୍ଗୀ ମହୋତ୍ସବର କର୍ମକର୍ତ୍ତା ଯେଉଁମାନେ ଆସିଛନ୍ତି। ଆମେ ଆପଣମାନଙ୍କ ଆମ ଏଇ ଯେଉଁ ଆପଣଙ୍କର ପ୍ରୟାସ, ପ୍ରତ୍ୟେକ ବର୍ଷ ଭଳିଆ ବର୍ଷ ଆସିଛନ୍ତି, ସେଥିରେ ଆମେ ବହୁତ ଆନନ୍ଦିତ, ଆମକୁ ସବୁ ସୁଯୋଗ ଦେଇଛନ୍ତି ବୋଲି। ତ ମୁଁ କୃଷ୍ଣ ବାବୁ ତ ସବୁ କିଛି କହିଲେ, ମୁଁ ସେମାନେ ବେଶୀ କହିକି ସମୟ ନଷ୍ଟ କରିବା ପାଇଁ ଚାହୁଁନି। ଯାହା ହଉ, ଏଇ ଯୁବପିଢ଼ି ଯେଉଁ ଆଗକୁ ଆସିଛନ୍ତି, ଆଉ ଆମର ଯେଉଁ ଆମେ ଯେଉଁ ଶେଷ ବିନ୍ଦୁ, ମାନେ ଶେଷ ଜୀବନ ପର୍ଯ୍ୟାୟରେ ଯେଉଁମାନେ ଅଛନ୍ତି, ଆମ ଭଳିଆ ଯେଉଁମାନେ 70-80 ବର୍ଷ, ସେମାନେ ସହଯୋଗ ତାଙ୍କୁ ପଥ ପ୍ରଦର୍ଶନ ହେଇକି ଆଗକୁ ଆସିକି ତାଙ୍କୁ ଯେ ବାଟ ଦେଖାଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦଉଛି। ଯାହା ବି ହଉ, ଆମର ଏଠି ଉପସ୍ଥିତ ସମସ୍ତ ପ୍ରକ୍ରିୟା।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେଉଁ ବଳାଙ୍ଗୀ ସେନାର କର୍ମକର୍ତ୍ତା ସବୁ ଅଛନ୍ତି, ଏବେ ତାଙ୍କୁ ବ୍ରେକ୍ ଦିଆହେଇଛି। ଆଉ ବ୍ରେକ୍ରେ ତାଙ୍କୁ ଲସି ଦିଆଯାଉଛି, କାହିଁକି ନା ବାରିପଦାର ଯେଉଁ ଟେମ୍ପରେଚର ବହୁତ ହାଇ ଟେମ୍ପରେଚର ଥାଏ, ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଲସି ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ ଯେଉଁ ବମ୍ବେ ଛକର ହାଇସ୍କୁଲ ଅଛି, ହାଇସ୍କୁଲର ପିଲାମାନେ ଯେଉଁ ବଳାଙ୍ଗୀ ସେନାକୁ କେମିତି ସ୍ୱାଗତମ କରୁଛନ୍ତି, ଶଙ୍ଖଧ୍ୱନି ମାଧ୍ୟମରେ ସ୍ୱାଗତମ କରୁଛନ୍ତି, ଆପଣମାନେ ଦେଖି ବି ପାରୁଥିବେ। ବହୁତ ନିଆରା ଦୃଶ୍ୟ ଅଛି। ଏଇଥିରୁ ଜଣାପଡ଼ୁଛି ଯେ ପିଲାମାନେ ବି ମୟୂରଭଞ୍ଜ ମାଟିକୁ କେତେ ଭଲ ପାଉଛନ୍ତି, ଆଉ ତାଙ୍କ ଭଲ ପାଇବା ଏଇ ଶଙ୍ଖଧ୍ୱନି ମାଧ୍ୟମରେ ପ୍ରକାଶିତ ହେଉଛି। ଆପଣମାନେ ଦେଖି ବି ପାରୁଥିବେ। ଏମିତି ଭଲ ପାଇବା ପିଲାଙ୍କ ହୃଦୟରେ ସବୁଦିନ ଥାଉ ମୟୂରଭଞ୍ଜ ମାଟି ପାଇଁ। ଫ୍ରେଣ୍ଡ, ଆମେ ଏବେ ଯାଇ ରାଇରଙ୍ଗପୁରରେ ପହଞ୍ଚିଲୁ। ଆମେ ଏବେ ଆପଣଙ୍କୁ ଦେଖେଇବୁ ଯେଉଁ ରାଇରଙ୍ଗପୁରର ଲୋକ ଅଛନ୍ତି, ଲୋକମାନେ ମୟୂରଭଞ୍ଜ ମାଟିକୁ ଆଉ ବଳାଙ୍ଗୀ ସେନାକୁ କେତେ ଭଲ ପାଉଛନ୍ତି, ଆପଣଙ୍କୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ ଯେଉଁ କୁମାର ଭାଇ ଅଛନ୍ତି, ସେ ତାଙ୍କ ଭାଷା ମାଧ୍ୟମରେ ବଳାଙ୍ଗୀ ସେନାର କାର୍ଯ୍ୟକ୍ରମ ଓ ସମଗ୍ର ମୟୂରଭଞ୍ଜକୁ ଏକତ୍ର କରିବାର ଚେଷ୍ଟା କରୁଛନ୍ତି। ଆଉ ମୟୂରଭଞ୍ଜର ରୀତିନୀତି, ପରମ୍ପରା ଓ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ ଜ୍ୟୋତିରଥ ଅଛି, ସେ ଜ୍ୟୋତିରଥର କଥା ହିଁ ସେ ଏ ଭାଷଣ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ରଖିଛନ୍ତି। ମଧ୍ୟ ସମଗ୍ର ମୟୂରଭଞ୍ଜକୁ ଏକତ୍ର କରିବା ପାଇଁ ଚେଷ୍ଟା ଓ ପ୍ରୟାସ କରୁଛନ୍ତି ଆଉ କରୁଥିବେ, ଏଇ କଥା ହିଁ ସେ ତାଙ୍କ ଭାଷଣ ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖିଛନ୍ତି।
କାମ କରିବା, ଆମେ ଯେଉଁ ଅଞ୍ଚଳରେ ଅଛୁ ସେ ଅଞ୍ଚଳ ପାଇଁ କାମ କରିବା। ଆମ ମାଟିର ଉନ୍ନତି, ଆମ ମାଟିର ବିକାଶ ଏବଂ ସାମଗ୍ରିକ ଭାବରେ ମୟୂରଭଞ୍ଜର ପରିଚୟ ସମଗ୍ର ପୃଥିବୀରେ ଟପରେ ଦରକାର। ସାର୍ କହୁଥିଲେ ଗୋଟିଏ କଥା, ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମ ଯେଉଁ ଆମେ ଆରମ୍ଭ କରିଛୁ ଦୀର୍ଘ 8, 5-6 ବର୍ଷ ତଳେ, 2018 ମସିହାରେ ଆରମ୍ଭ ହେଲା। ଗୋଟିଏ କଥା ମନକୁ ଆନ୍ଦୋଳିତ କଲା ଯେ ସବୁ ଜାଗା ଇଣ୍ଟରନେଟରେ ଅଛି, ମୟୂରଭଞ୍ଜ କାହିଁକି ନାହିଁ? କିଏ ପଚାରି ନଥିଲେ, ମନରୁ ଆସିଲା ସ୍ୱତଃ ଆରମ୍ଭ କଲୁ କାର୍ଯ୍ୟକ୍ରମ। ଜଣା ନଥିଲା ସଫଳତା କେତେ ମିଳିବ, ଜଣା ନଥିଲା କେତେ ଜାଗା ଅଛି। ଆରମ୍ଭ ହେଲା କାର୍ଯ୍ୟକ୍ରମ, ଗୋଟିଏ ମୋବାଇଲ, ଗୋଟିଏ ମାଇକ୍ରୋଫୋନରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅନ୍ଧାଧୁନ ବାଇକ୍ ପଛରେ ମାଡ଼ି ଯାଉ, ଆଜି ବି ଜଙ୍ଗଲ ଭିତରେ ପଶି ଯାଉ, କୋଉଠି ବାଘ ଦେଖା ହୁଏ, କୋଉଠି ଭାଲୁ ଦେଖା ହୁଏ। 25 ଫୁଟିଆ ଅଜଗର ସାମ୍ନାରେ ଆମେ ପଡ଼ିଯାଇଛି, ଭୟ ଆସିନି। କାହିଁ କାମ ଭଲ କରୁଛ, ମାଟି ପାଇଁ କରୁଛୁ, ଡର ମାଡ଼େନି ଜମା, ବିଲକୁଲ ଭିତରୁ ସାହସ ଥାଏ। ଆଉ ସମସ୍ତେ କୁହନ୍ତି ଯେ ତୁମେ ହତିଆର ନେଇନଥାଉ, ଜଙ୍ଗଲ ଥାଉ, ବାଘ ଆସିବ ଡର ମାଡ଼େନି? ମାଡ଼େନି, ସତରେ ମାଡ଼େନି। ଆମେ ବାଡ଼ି ଖଣ୍ଡେ ଖଣ୍ଡେ ଧରିଥାଉ ଆଉ ଜଙ୍ଗଲରେ ବୁଲୁଥାଉ, କିଛି ହୁଏ ନାହିଁ, ଏଥିରେ ହେଇନାହିଁ। ତ ଆଜି 6 ବର୍ଷ ପରେ ଟାଇମ୍ସ ମ୍ୟାଗାଜିନ୍, ଦୁନିଆର ସବୁଠୁ ବଡ଼ ମ୍ୟାଗାଜିନ୍ ଟାଇମ୍ସ ମ୍ୟାଗାଜିନ୍ ମୟୂରଭଞ୍ଜ ପର୍ଯ୍ୟଟନ ପାଇଁ ଯେତେବେଳେ ମାନ୍ୟତା ପାଇଲା, ସେତେବେଳେ ପ୍ରତ୍ୟେକ ମୟୂରଭଞ୍ଜିଆର ହୃଦୟ କୁଣ୍ଡେ ମୋଟ ହେଇଗଲା। ଆଉ ସେତେବେଳେ ଅଜସ୍ର ଶୁଭେଚ୍ଛା ଆମେ ସମଗ୍ର ଜିଲ୍ଲାରୁ ପାଇଥିଲୁ, ମୟୂରଭଞ୍ଜ ମିରର ଟିମ୍ ପାଇଥିଲା। ମୟୂରଭଞ୍ଜ ଲଭର୍ସ ଏଭଳି ଏକ କାର୍ଯ୍ୟକ୍ରମ କରୁଛି। ଆଜି ଫେସବୁକରେ ଯେତେବେଳେ ଲୋକମାନେ
ଫ୍ରେଣ୍ଡ, ଆମେ ଏବେ ଆଗକୁ ଆଗକୁ ବଢ଼ି ଚାଲିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଯେଉଁ ମାତା କିଚକେଶ୍ୱରୀ ଅଛନ୍ତି, କିଚକେଶ୍ୱରୀ ମାଟିରେ। ଆଉ ଆପଣଙ୍କୁ ଦେଖେଇବୁ ଯେଉଁ କିଚକେଶ୍ୱରୀ ଅଛନ୍ତି, ତାଙ୍କର ଦୃଶ୍ୟ କେମିତି କ'ଣ ଅଛି। କାହିଁକି ନା ଏଠି ମୋବାଇଲ ତ ଏଣ୍ଟ୍ରି ନାହିଁ। ଆମେ ଦୂରରୁ ଆପଣଙ୍କୁ ଯେତିକି ବି ପାରିବୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖିବେ ଯେଉଁ ମାତା କିଚକେଶ୍ୱରୀ ଅଛନ୍ତି, ତାର ସାଜସଜ୍ଜା କେମିତି ଅଛି, ତାର ମନ୍ଦିରର ସାଜସଜ୍ଜା କେମିତି ଅଛି ଆଉ ତାର ପରିବେଶ କେମିତି ଅଛି, ଆପଣଙ୍କୁ ଆମେ ଏବେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ଆମେ ଏବେ ଆଗକୁ ଆଗକୁ ମାଡ଼ି ଚାଲିବୁ, ଆପଣଙ୍କୁ ଦେଖେଇବୁ ଆଉ କିଛି ଦୃଶ୍ୟ ମୟୂରଭଞ୍ଜର। ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଯଶୀପୁର କରଞ୍ଜିଆରେ। ଆପଣମାନେ ଦେଖି ବି ପାରୁଥିବେ ଯେଉଁ ଯଶୀପୁର କରଞ୍ଜିଆର ଯେଉଁ ପିଲାମାନେ ଅଛନ୍ତି ଆଉ ଟିଚର ଅଛନ୍ତି ଆଉ ଯେଉଁ ମ୍ୟାମ୍ ମାନେ ଅଛନ୍ତି, କେମିତି କ'ଣ ସ୍ୱାଗତମ କରୁଛନ୍ତି, ବଳାଙ୍ଗୀ ସେନାକୁ କେମିତି କ'ଣ ସ୍ୱାଗତମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଯେଉଁ ଜୋସ୍ରେ ପିଲାମାନେ ବଳାଙ୍ଗୀ ସେନାକୁ ସ୍ୱାଗତମ କରୁଛନ୍ତି ଆଉ ବଳାଙ୍ଗୀ ସେନାର ଜୟ ଜୟକାର ଯେଉଁ କରୁଛନ୍ତି, ଆପଣମାନେ ଶୁଣି ବି ପାରୁଥିବେ। ତାଙ୍କ ଏଥିରୁ ଜଣାପଡ଼ୁଛି ଯେ ପିଲାଙ୍କ ମନରେ ବଳାଙ୍ଗୀ ସେନା ପ୍ରତି କେତେ ଆଗ୍ରହ ଅଛି ଆଉ ମୟୂରଭଞ୍ଜ ମାଟି ପ୍ରତି ତାଙ୍କ ମନରେ କେତେ ଭଲ ପାଇବା ଅଛି। ଏହି ଭାଷା ମାଧ୍ୟମରେ ଆମେ ଆପଣଙ୍କୁ ବି ଦେଖାଉଛୁ ଆଉ ଆପଣମାନେ ଜାଣି ବି ପାରୁଥିବେ ଯେଉଁ ପିଲାଙ୍କର ଆଗ୍ରହକୁ ଦେଖି। ଫ୍ରେଣ୍ଡ, ଆମେ ଆପଣଙ୍କୁ ମୟୂରଭଞ୍ଜର କଥାଚିତ୍ରରୁ ଆରମ୍ଭ କରି ରୀତିନୀତି, ପରମ୍ପରା ଆଉ ଭାଷା ଆପଣଙ୍କୁ ଆମେ ଦେଖାଉଛୁ ଆପଣ ଆମ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖି ବି ପାରୁଥିବେ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯେଉଁ ପିଲାମାନଙ୍କ ମନରେ କେତେ ଉତ୍ସାହ ଅଛି। ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ତାଙ୍କ ଯେଉଁ ଜ୍ୟୋତିରଥ ଆସିଛି, ତାଙ୍କ ମନରେ, ପିଲାଙ୍କ ମନରେ ବହୁତ ଉତ୍ସାହ ସୃଷ୍ଟି କରିଛି। ପିଲାମାନେ ବହୁତ ଖୁସି ବି ଅଛନ୍ତି। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି ଏଠି, ଆପଣମାନେ ଦେଖି ବି ପାରୁଥିବେ। ଆମେ ଏବେ ସ୍କୁଲ ପରିସର ବି ଆପଣଙ୍କୁ ଟିକେ ଦେଖେଇବୁ, କେତେ ସୁନ୍ଦର ଦୃଶ୍ୟ ଅଛି ସ୍କୁଲ ପରିସରର। ସାଙ୍ଗମାନେ, ଏବେ ଟିକେ ଆମର ବ୍ରେକ୍ ଟାଇମ୍। ବ୍ରେକ୍ ଟାଇମ୍ରେ ଆମର ଯେଉଁ ବଳାଙ୍ଗୀ ସେନା ଅଛନ୍ତି, ସେମାନଙ୍କୁ ଦିଆଯାଉଛି ଖଟା ଦହି ଆଉ ରାବିଡ଼ି ଦିଆଯାଉଛି ଖାଇବା ପାଇଁ। କାହିଁକିନା ଯେଉଁ ଖରା ହେଇଛି, ପାଖାପାଖି 38-40 ଡିଗ୍ରୀ ଅଛି ଟେମ୍ପରେଚର୍ ଯେଉଁ ମୟୂରଭଞ୍ଜର, ସେଥିପାଇଁ ସେମାନଙ୍କୁ ଖଟା ଦହି ଆଉ ରାବିଡ଼ି ଦିଆଯାଉଛି ଖାଇବା ପାଇଁ। ଆପଣମାନେ ଦେଖି ବି ପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ବୁଲିଯିବା ବଳାଙ୍ଗୀ ସେନା ସାଥିରେ ମୟୂରଭଞ୍ଜର ଆଉ କିଛି ଜାଗା। ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଣତ୍ରୀରେ। ଆଉ ଯେଉଁ ମାଣତ୍ରୀରେ ଅଛନ୍ତି ବାବା କଖାରୁଆ ବୈଦ୍ୟନାଥ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଓ ତାର ଯେଉଁ ମନ୍ଦିର ବେଢ଼ା ଅଛି, ବେଢ଼ା ପରିସର ବି ବହୁତ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ଅଛି, ବହୁତ ମନୋରମ ଅଛି। ଏଠି ବହୁତ ବଢ଼ିଆ ଲାଗୁଛି ଆଉ ଥଣ୍ଡା ବି ଲାଗୁଛି, କାହିଁକିନା ସବୁଆଡ଼େ ଗଛପତ୍ର ଅଛି। ଆଉ ଏ ମାଣତ୍ରୀରେ କୁହାଯାଏ ଯେ ଏ କଖାରୁଆ ବୈଦ୍ୟନାଥ ବାବା ପାଖରେ ଯିଏ ବି ଯାହା ମାନସିକ କରିଥାଏ, ମାନସିକ ପୂରଣ ହୁଏ। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ବି ମଧ୍ୟ ଏଠିକି ଆସନ୍ତି ମାନସିକ କରିବା ପାଇଁ। ଆପଣମାନେ ବି ଆସନ୍ତୁ ଆଉ ଥରେ ବୁଲି ଯାଆନ୍ତୁ କଖାରୁଆ ବୈଦ୍ୟନାଥ, ଯେଉଁ ମାଣତ୍ରୀରେ ଅଛି। ସାଙ୍ଗମାନେ, ଧନ୍ୟବାଦ କହିବା କଥା ଯେଉଁ ବଳାଙ୍ଗୀ ସେନା ଅଛନ୍ତି, କାହିଁକି ନା ସେମାନେ ସମଗ୍ର ମୟୂରଭଞ୍ଜକୁ ଏକତ୍ର କରିବା ପାଇଁ ଏତେ ଟାଣ ଖରାରେ ବି ବୁଲି ବୁଲି ମୟୂରଭଞ୍ଜର ସମସ୍ତ ବ୍ଲକକୁ ବୁଲି ବୁଲି ଏକତ୍ର କରିବା ପାଇଁ ଲୋକମାନଙ୍କୁ ପ୍ରୟାସ କରୁଛନ୍ତି ଓ ଲୋକମାନଙ୍କୁ କହୁଛନ୍ତି ଗୋଟିଏ ମୟୂରଭଞ୍ଜ ଗଢ଼ନ୍ତୁ। ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜ୍ୟୋତିରଥକୁ ନେଇ ସମଗ୍ର ମୟୂରଭଞ୍ଜରେ ସେମାନେ ପରିଭ୍ରମଣ କରୁଛନ୍ତି, ଆପଣମାନେ ଦେଖି ବି ପାରୁଥିବେ। ସାଙ୍ଗମାନେ, ମୁଁ ବି ଏ ସେନାରେ ଯୋଗ ଦେଇଛି ଆଉ ଆପଣମାନେ ବି ଆସନ୍ତୁ, ଏ ସେନାରେ ଯୋଗ ଦିଅନ୍ତୁ, କାହିଁକି ନା ଏହାର ଲକ୍ଷ୍ୟ ହେଉଛି ସମଗ୍ର ମୟୂରଭଞ୍ଜକୁ ଏକତ୍ର କରିବାର ହେଉଛି ଏହାର ଲକ୍ଷ୍ୟ। ଆଉ ଆପଣମାନେ ଦେଖିପାରୁଥିବେ, 620 କିଲୋମିଟର ଯାତ୍ରାକୁ ସେମାନେ 3 ଦିନ ମଧ୍ୟରେ ବୁଲି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଖରା, ବର୍ଷା, ଶୀତ, କାକର କିଛି ବି ନ ମାନି ସେମାନେ ତାଙ୍କର କାମ କରୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଦେଖିକି। ଆଉ ମୁଁ ବି ସେଇଥିରେ ଯୋଗ ଦେଇଛି, ତ ମୋତେ ବି ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ସେଇଥିରେ ଆସିକି ଯୋଗ ଦିଅନ୍ତୁ। ଫ୍ରେଣ୍ଡ, ଆମେ ଆସି ଏବେ ପହଞ୍ଚି ଯାଇଛୁ ଉଦୁଳାରେ ଥିବା ଆଶ୍ରମ ବିଦ୍ୟାଳୟ ନିକଟରେ। ଆପଣମାନେ ଦେଖିପାରୁଥିବେ, ଯେଉଁ ଆଶ୍ରମ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନେ ସମସ୍ତେ ଆସି ବାହାରେ ଆମକୁ ସ୍ୱାଗତମ ପାଇଁ ଅପେକ୍ଷା କରିଛନ୍ତି। ତ ବଳାଙ୍ଗୀ ସେନାର ଭାଗ୍ୟ ଯେ ସମସ୍ତେ ସମଗ୍ର ମୟୂରଭଞ୍ଜରେ ଥିବା ଯେତେ ଶିକ୍ଷାନୁଷ୍ଠାନ ପ୍ରାୟତଃ ସମସ୍ତେ ସ୍ୱାଗତମ କରୁଛନ୍ତି ଆଉ ବହୁତ ସୁନ୍ଦର ବି କରୁଛନ୍ତି। ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ଏ ସେନାରେ ଯୋଗ ଦିଅନ୍ତୁ ଆଉ ତାହାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଥିରେ ତ ମୁଁ ବହୁତ ଖୁସି ଅଛି। ଆପଣମାନେ ବି ଆସନ୍ତୁ, ଯୋଗ ଦିଅନ୍ତୁ, ତ ବହୁତ ବଢ଼ିଆ ଲାଗିବ।
5 ମିନିଟ୍ ପାଇଁ ବହୁତ କିଛି। ଘରେ ବି କେହି ନାହାନ୍ତି, ଏବେ ଘରେ କେହି ନାହାନ୍ତି। ଏଇ ଅନୁଷ୍ଠାନ ପାଖରେ ମୁଁ କରିକି ବୋଉ ଏକା ଅଛନ୍ତି। ତଥାପି ମୁଁ କହିଲି ନା, ମୁଁ ଜ୍ୟୋତି ରଥକୁ ହିଁ ଏଇ ଗୋଟେ ଦିନ, ବର୍ଷର ଗୋଟେ ସମୟ, ବର୍ଷର ଏଇ ଚକ, ଏଇ ରଥକୁ ମୁଁ ସମ୍ମାନ ଦେଇପାରିବି କି? ଦେବି ତ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କୁ ମୁଁ ବର୍ଷ ସାରା ଦେବି, ମାନେ ସମ୍ମାନ ଦେବି, କିନ୍ତୁ ଏଇ ରଥକୁ ଯୋଉ ସୁଯୋଗ ପାଇବାଟା କିନ୍ତୁ ବହୁତ କିଛି ନିଆରା। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯୋଉ ଆମର ମୟୂରଭଞ୍ଜ ପରିକ୍ରମା କରିଛନ୍ତି, ମାନେ ତାଠାରୁ ବଳି କିଛି ନାହିଁ। କାହିଁକିନା ଧନୀ ପ୍ରତିଦିନ ସକାଳ ମୁଁ ଏଇ ପେପରରେ ଦେଖିଥିଲି, କୋଉ ରଥ କୁଳିଅଣାରୁ ଷ୍ଟାର୍ଟ ହେଇ କେମିତି ଯାଇକି ଆସି ପହଞ୍ଚିବ, ଏଇଟା ବି ମୁଁ ପଢ଼ିଥିଲି। ଆମ ରଥ ଏଇ 17 ତାରିଖରେ ନା, ଆମର 17 ତାରିଖରେ ଏଇଠି ଆସିବ। ଉଦଳାରେ କେତେ ସମୟ ବେଳେ ଆସିବ, ଆମର ମୁଖ୍ୟ ପରଦା ଏଇ ମହାପାତ୍ର।
ଫ୍ରେଣ୍ଡ, ଆମର ଏ ଭିଡ଼ିଓର ଉଦ୍ଦେଶ୍ୟ ଏହା ଯେ ସମଗ୍ର ଓଡ଼ିଶାରେ ଥିବା ଯେତେ ସବୁ ଭଲ ସ୍ଥାନ ଓ ଭଲ ଜାଗା ଯାହା ବି ଅଛି, ଆମେ ସବୁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ତ ଏମିତି ଆଗକୁ ଆଗକୁ ଆମେ ମଧ୍ୟ ଭିଡ଼ିଓ ବନେଇ ଚାଲିବୁ। ତ ଆପଣମାନେ ବି ଆମକୁ ଟିକେ ସପୋର୍ଟ କରୁଥିବେ, ତ ଆମେ ବି ଆପଣଙ୍କ ସାଥିରେ ସବୁବେଳେ ଥିବୁ। ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବାରିପଦାରେ। ଆମେ 3 ଦିନ ପୂର୍ବରୁ ବାରିପଦାର ଏଇ ଜାଗାରୁ ଆମର ଏଇ ଜ୍ୟୋତିରଥ ଷ୍ଟାର୍ଟ ହୋଇଥିଲା। ପୁଣି 3 ଦିନ ପରେ ଆସି ଆମେ ଏଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆମର ଯେଉଁ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜ୍ୟୋତିରଥ ଅଛି, ଏହା ଆସି ବାରିପଦାରେ ପହଞ୍ଚି ଯାଇଛି। ଆପଣମାନେ ଦେଖି ବି ପାରୁଥିବେ। ମୁଁ କହିବି, ଆପଣମାନେ ସମସ୍ତେ ଏଇ ଜାଗରଣ ଯାତ୍ରାରେ ଯୋଗ ଦିଅନ୍ତୁ, ଏତିକି କହିବି। Thank you.